ଯୁବତୀ ଚାଲାଣକାରୀ ଗିରଫ, 4 ଅଭିଯୁକ୍ତ ଫେରାର, ଦୁଇ ଯୁବତୀ ଉଦ୍ଧାର। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲେ ବୌଦ୍ଧର ଯୁବତୀ ଏବଂ ଏମାନଙ୍କୁ ଚାଲାଣ କରୁଥିଲେ ଗୋଟିଏ 5 ଜଣିଆ ରାକେଟ୍। କଲେଜ ଝିଅମାନଙ୍କୁ କଲେଜ ଗଲା ବାଟରେ ଅପହରଣ କରି ସେଠାରୁ ତାଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଏବଂ ମୋଟା ଅଙ୍କର ଅର୍ଥ ନେଉଥିଲେ। ଗତ 14 ତାରିଖ ଦିନ ମନମୁଣ୍ଡା ପୋଲିସ ଗୋଟିଏ ଅଭିଯୋଗ ପାଇଥିଲା, ଗୋଟିଏ କଲେଜ ଯୁବତୀକୁ 5 ଜଣ ବ୍ୟକ୍ତି ଅପହରଣ କରି ନେଉଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଜଣେ ଅପହରଣକାରୀ ବ୍ୟକ୍ତି ତାଳପଦର ଗ୍ରାମର ସମ୍ବାରୁ ଜଗଦଲାଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 4 ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲେ। ଏଥିସହିତ ଉକ୍ତ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରି ସୁରକ୍ଷିତ ଭାବେ ଘରେ ଛାଡ଼ି ଦିଆଯାଇଛି। ତେବେ ପୋଲିସ ସମ୍ବାରୁଙ୍କୁ ଗିରଫ କରି ତଦନ୍ତ କରିବାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ଏହି 5 ଜଣ ବ୍ୟକ୍ତି ଆଉ ଜଣେ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ତେବେ ବୌଦ୍ଧ ପୋଲିସର ଏକ ଟିମ୍ ରାଜସ୍ଥାନ ଯାଇ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଯୁବତୀଙ୍କୁ କିଣିଥିବା ବ୍ୟକ୍ତି ରାଜସ୍ଥାନର ଈଶ୍ୱର ବ୍ୟାସଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏହି ଯୁବତୀ ଚାଲାଣକାରୀମାନେ ନିୟମିତ ଭାବେ ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଲାରେନ୍ ରାଉତରାୟ। ତେବେ ଏମାନେ ଆଉ କେତେ ଜଣ ଯୁବତୀଙ୍କୁ ଏହିଭଳି ଭାବେ ଅପହରଣ କରି ଅନ୍ୟ ରାଜ୍ୟରେ ବିକ୍ରି କରିଛନ୍ତି, ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏମାନେ ନିଜେ ଏଭଳି କାର୍ଯ୍ୟ କରୁଥିଲେ ନା ଏହା ପଛରେ ଆଉ କିଏ ରହିଛି, ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଏ ଦଲାଲର ସକ୍ରିୟ ଥିଲା ନା ବାପା ମା ପରିବାର ଲୋକଙ୍କର ବି ମାନେ ସମର୍ଥନ ଥିଲା?
ନାଇଁ, ବାପା ମାଙ୍କର ବିଲକୁଲ ସମର୍ଥନ ନଥିଲା। ସେ ଝିଅ ମାନେ ତାଙ୍କୁ ଜବରଦସ୍ତି କିଡନାପ କରିକି ବାହାରେ ବିକ୍ରି କରୁଥିଲେ। ନହେଲେ ମଧ୍ୟ ତାଙ୍କ ଝିଅକୁ ଫସେଇକି ବିଭିନ୍ନ ଲଭ୍ ଆଫେୟାରରେ ତାଙ୍କୁ ଫସେଇକି ବାହାରେ ନେଇକି ବିକ୍ରି କରୁଥିଲେ।
ସେଠି କ'ଣ କରୁଥିଲେ? ମାନେ ସେଠି ତାଙ୍କୁ ନେଇକି ଗଲା ପରେ ସେଠି ଝିଅମାନେ କ'ଣ କରୁଥିଲେ?
ଟିକେ କମ୍ ଅଛି। ସେମାନେ ଏଠି ଯୋଉ ଜାଗାରୁ ମାନେ ଗରିବ ଲୋକଙ୍କ ଝିଅଙ୍କୁ ନେଇକି ସେଠି ତାଙ୍କର ବାହା ହେଇକି ରଖୁଥିଲେ, ଯୋଉକି ତାଙ୍କର ମାନେ କାଇଣ୍ଡ ଅଫ୍ ସ୍ଲେଭ୍ସ ଭଳିଆ ୟୁଜ୍ କରୁଥିଲେ ସେମାନେ।
ଆଗାମୀ ଦିନରେ ପୋଲିସର କ'ଣ କଡ଼ା ପଦକ୍ଷେପ ରହିବ?
କଡ଼ା ପଦକ୍ଷେପ ଗୋଟେ ଷ୍ଟ୍ରିକ୍ଟଲି ବହୁତ ପୋଲିସ ତରଫରୁ ରହିବ ସମସ୍ତଙ୍କ ପାଇଁ କି। ବର୍ତ୍ତମାନ ବହୁତ ପୋଲିସ ପୁରା ଆକ୍ଟିଭ ଅଛି। ଯେକୌଣସି ଟ୍ରାଫିକିଂ ହଉ, ହ୍ୟୁମାନ ହଉ କି ନାର୍କୋଟିକ୍ସ, ସବୁଥିରେ ବହୁତ ପୋଲିସ ପୁରା ସକ୍ରିୟ ରହିବ ଆଉ ସବୁ ଜିନିଷ ବନ୍ଦ ହେବ ବର୍ତ୍ତମାନ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।